ଜଲ୍ହାଦ। ଏଇଟା ଗୋଟେ ଜଲ୍ହାଦ। ଥାନା ଇନଚାର୍ଜ ସୁରେନ୍ଦ୍ରଙ୍କ କଥା ଶୁଣି ଲକଅପ୍ ଭିତରେ ଚୁପଚାପ ବସିଥିବା ଯୁବକକୁ ଅନାଇ ପୋଲିସ ଏସ୍.ପି. ପ୍ରବୀର ବାବୁ କେବଳ ଗୋଟାଏ କଥା ଚିନ୍ତା କରୁଥିଲେ। ଜଣେ ମଣିଷ ଏତେ ନୃଶଂସ କିପରି ହୋଇପାରେ? ଖାଲି ହତ୍ୟା ନୁହେଁ, ହତ୍ୟା କରିସାରି ମୃତ ଶରୀରକୁ ବ୍ୟାଗରେ ପୂରାଇ ଜଙ୍ଗଲକୁ ନେଇ ସେଠାରେ ଜଙ୍ଗଲୀ ଜୀବଜନ୍ତୁମାନେ ଖାଇଦେଲେ ପ୍ରମାଣ ନଷ୍ଟ ହେବ ବୋଲି ଫୋପାଡ଼ିଛି। କି ଯୁଗ ଆସିଲା! ଇଏ କି ପ୍ରକାର ଚିନ୍ତାଧାରା, ମାନସିକତା! ଯୁବକର ବୟସ 26 ବର୍ଷ। ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କାଳେ ଚାକିରି କରେ। ଏମିତି ନିରୀହ ଓ ସରଳ ଦିଶୁଥିବା ପିଲା ଗୋଟେ ପେସାଦାର ଅପରାଧୀଙ୍କଠାରୁ ଅଧିକ ଭୟଙ୍କର କାମ କରିପାରିବ? ଧୀର ସ୍ୱରରେ ପ୍ରବୀର ପ୍ରଶ୍ନ କଲେ, କନଫେସନ୍ କଲାଣି? ଚଟକିନା ସୁରେନ୍ଦ୍ର କହିଲେ, ନ କରି ଯିବ କୁଆଡ଼େ? ଗତକାଲି ରାତିରେ ଲୁଚିଥିବା ଜାଗାରୁ ଧରାପଡ଼ିବା ପରଠାରୁ ଏ ମର୍ଡର ବିଷୟରେ କିଛି ଜାଣିନି ବୋଲି ଏ ବଦମାସ ବାରମ୍ବାର କହୁଥିଲା। ହେଲେ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ଦେଲା ପରେ ଏଇନା ସବୁ ମାନିଯାଇଛି। ମର୍ଡର ସେ ଏକୁଟିଆ ଓ ନିଜେ କରିଛି ବୋଲି କନଫେସନ୍‌ରେ ଦସ୍ତଖତ କରିଦେଇଛି। ହେଇ ଦେଖନ୍ତୁ ସାର୍, ସେଥିରେ ପୁଣି ମନ୍ତ୍ରୀଙ୍କ ଝିଅ ବୋଲି ଏଇ କେତେଦିନ ହେଲାଣି ଆମ ଉପରେ କେତେ ଚାପ ତା କ'ଣ ଆପଣଙ୍କୁ ଅଜଣା? ମିଡିଆବାଲାଙ୍କ ଆଖିରେ ଧୂଳି ଦେଇ ୟାକୁ ଏଇ ଲକଅପକୁ ଆଣିବାକୁ ପଡ଼ିଲା। ପାଖରେ ଠିଆ ହୋଇଥିବା ସବ୍-ଇନ୍ସପେକ୍ଟର କହିଲେ, ଶଳାର ସାହସ ଦେଖ! କିରେ, ନିଜ ଜାତିରେ ୟାକୁ ଆଉ କେଉଁ ଝିଅ ମିଳିଲେନି ଯେ ମନ୍ତ୍ରୀଙ୍କ ଝିଅକୁ ନିଜ ପ୍ରେମ ଜାଲରେ ଫସାଇ ମାରିଲା? ଏଇଟାକୁ ସିଧା ଗୁଳି କରିଦେବା କଥା। ଫାଇଲ୍ ଭିତରେ କନଫେସନାଲ ଷ୍ଟେଟମେଣ୍ଟଟା ଦେଖୁ ଦେଖୁ ଗୋଟେ ଯୁଗଳ ଫଟୋ ଉପରେ ଆଖି ପଡ଼ିଲା ପ୍ରବୀରଙ୍କର। 23 ବର୍ଷୀୟା ମୃତା ଯୁବତୀ ଓ ହତ୍ୟା ଅଭିଯୁକ୍ତ ଏଇ ଯୁବକର ଫଟୋ। ଦୁହେଁ ଦୁହିଁଙ୍କୁ ଭଲ ପାଇ ଏକାଠି ଲିଭ୍-ଇନ୍‌ରେ ରହୁଥିଲେ। ଫଟୋରେ ଯୁବକର ଚେହେରା ଗୌର ବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ଯୁବତୀ ମନଲୋଭା ଚେହେରା କହିଲେ ଅତ୍ୟୁକ୍ତି ହେବନି। ଆଉ ଝିଅଟି ବି ସୁନ୍ଦରୀ, ସେଥିରେ ପୁଣି ପ୍ରଭାବଶାଳୀ ନେତାଙ୍କ ଝିଅ। ଖାଲି ରାଜ୍ୟରେ ନୁହେଁ, ସାରା ଦେଶରେ ଚହଳ ପଡ଼ିଛି। ଝିଅଟି ଘରୁ ନିଖୋଜ ହୋଇଯାଇଛି ବୋଲି ଏ ପିଲା କାଳେ କିଛିଦିନ ପୂର୍ବରୁ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲା ବୋଲି ଦାବି କରୁଛି। ଖୋଦ୍ ମନ୍ତ୍ରୀ ପୋଲିସରେ ରିପୋର୍ଟ ଲେଖାଇଥିଲେ। ବିଚରା ବାପ! ଫଟୋକୁ ଦେଖି ପ୍ରବୀର ଚିନ୍ତା କରୁଥିଲେ। ସେ ନିଜେ ବି ଗୋଟେ ଝିଅର ବାପା। ତାଙ୍କ ଝିଅର ଅବସ୍ଥା ଯଦି ଏମିତି ହୁଏ! ବାହା ହୋଇ ସାରା ଜୀବନ ଏକାଠି ରହିବାର ପ୍ରତିଶ୍ରୁତି ଦେଉଥିବା ଆଜିର ଯୁବଗୋଷ୍ଠୀ ଏତେ ନୃଶଂସ, ହିଂସାଖୋର! ଦୀର୍ଘ ନିଃଶ୍ୱାସ ଛାଡ଼ି ପ୍ରବୀର କହିଲେ, ଏଭଳି ଉଚ୍ଚଶିକ୍ଷିତ, ଭଲ ବେତନ ପାଉଥିବା ପିଲାମାନେ ବି ଏଭଳି ଘୃଣ୍ୟ କାମ କରିପାରନ୍ତି? ସାର୍, ଆଜିକାଲି ଶିକ୍ଷିତମାନେ ହିଁ ଅପରାଧ ପ୍ରବଣତାର ଶିକାର ହେଉଛନ୍ତି। ପ୍ରବୀର କଥା ବୁଲାଇବା ପାଇଁ ପଚାରିଲେ, ମର୍ଡର ୱିପନ୍ ମିଳିଲା? କୋର୍ଟରେ ସେଇ ପ୍ରମାଣ ହିଁ ଆଗେ ଦରକାର। ତା' ସହିତ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ୍ ସଂଗ୍ରହ କରି ଦେଖ, କେଉଁଠି ପ୍ରମାଣ ମିଳୁଛି କି ଏ ପିଲା ହିଁ ମାରିଛି। କାରଣ ଚାର୍ଜସିଟ୍‌ରେ ଯେମିତି କିଛି ତ୍ରୁଟି ନ ରହେ। ଯାଞ୍ଚ ଅଧିକାରୀଙ୍କ ଖାମଖିଆଲି ଯାଞ୍ଚ ଯୋଗୁଁ ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅପରାଧୀ ଉପର କୋର୍ଟରେ ଛାଡ଼ ପାଇଯାଉଛି। ଉତ୍ସାହିତ ହୋଇ ଇନ୍ସପେକ୍ଟର କହିଲେ, ଯେଉଁ ଛୁରୀରେ ଝିଅକୁ ମାରିଛି ଓ ଯେଉଁ ଟ୍ରଲି ବ୍ୟାଗରେ ଶରୀରକୁ ରଖି ଜଙ୍ଗଲକୁ ନେଇଥିଲା, ସେଇ ଦୁଇଟା ଜିନିଷ ଏ ଟୋକା ଡିପାର୍ଟମେଣ୍ଟାଲ ଷ୍ଟୋରରୁ କିଣିଲା ବେଳର ସିସିଟିଭି ଫୁଟେଜ୍ ମିଳିଛି। ସାର୍, ଆପଣଙ୍କ ଅଣ୍ଡରରେ କାମ କରୁଛୁ ପରା। ଡିଆଇଜି ସାହେବ ଓ ଖୋଦ୍ ମନ୍ତ୍ରୀ ଆଉ କିଛି ସମୟ ଭିତରେ ଏଠି ପହଞ୍ଚିବେ। ତରବର ହୋଇ କମ୍ପ୍ୟୁଟରରେ ସିସିଟିଭି ଫୁଟେଜ୍ ଦେଖିଲା ବେଳେ ପ୍ରବୀରଙ୍କ ମୋବାଇଲ ବାଜିଉଠିଲା। ଘରୁ ଝିଅର ଫୋନ୍। ବାପା, ସେ ଝିଅର ହତ୍ୟାକାରୀ ଯେଉଁ ଦୋକାନରୁ ଛୁରୀ ଓ ବ୍ୟାଗ୍ କିଣିଥିଲା, ତା'ର ସିସିଟିଭି ଫୁଟେଜ୍ ଟିଭିରେ ଦେଖାଉଛି। You are great ବାପା। ସେ ଟୋକାକୁ ଫାଶୀ ହେଉ। ଚମକିପଡ଼ି ପ୍ରବୀର ନିଜ ଷ୍ଟାଫଙ୍କ ଉଦ୍ଦେଶ୍ୟରେ ରାଗିଲା ସ୍ୱରରେ କହିଲେ, ଏଭଳି ସେନ୍ସିଟିଭ୍ କେସ୍‌ର ପ୍ରମାଣ ସବୁ ମିଡିଆକୁ କିଏ ଲିକ୍ କଲା? ମୁଁ ତାକୁ ସସ୍ପେଣ୍ଡ କରିବି। ଏଇନା ମିଡିଆ ଟ୍ରାଏଲ୍ ଆରମ୍ଭ ହେଇଯିବ।
ତଦନ୍ତ ଆରମ୍ଭ ପୂର୍ବରୁ ଦୋଷୀ କିଏ ବୋଲି ଅନ୍ୟମାନେ ଆମକୁ ଜଣାଇବେ। ଏ କେସ୍ ପାଇଁ ଏଇନେ ନୂଆ ଟିମ୍ ଗଠନ କରାଯିବ। This is ridiculous. ଦୋଷୀଙ୍କ ଭଳି ସମସ୍ତେ ଚୁପ୍‌କିନା ଠିଆ ହୋଇଥିଲେ। କମ୍ପ୍ୟୁଟରରେ ସିସିଟିଭି ଫୁଟେଜ୍ ଦେଖୁ ଦେଖୁ ପ୍ରବୀର ଗମ୍ଭୀର ସ୍ୱରରେ ପଚାରିଲେ, ଏଇ ପିଲାକୁ ବ୍ୟାଗ୍ ନେଇ ଘରୁ ବାହାରକୁ ଯିବାର ସିସିଟିଭି ଫୁଟେଜ୍ ମିଳିଛି? ମିଳିଯିବ ସାର୍। ଆମେ ଆଖପାଖ ସବୁ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛୁ। ଏ ଟୋକାର ବାପା, ମା, ଭଉଣୀ ଲାଜ ଓ ଅପମାନରେ ଘର ଛାଡ଼ି କେଉଁଠି ଯାଇ ଲୁଚିଛନ୍ତି କେଜାଣି, କାହାର ପତ୍ତା ମିଳୁନି। ଲକଅପ୍ ଭିତରକୁ ଯାଇ ସେ ପିଲାକୁ ପ୍ରବୀର ପଚାରିଲେ, ଛୁରୀଟା ଏଇ କାମ ପାଇଁ କିଣିଥିଲ? ଗୋଟେ ନିରୀହ କୋମଳ ଝିଅର ଜୀବନ ନେବା ପୂର୍ବରୁ ଥରେ ହେଲେ ଭାବିଲନି? ଏଇ ସଂସ୍କାର ଶିଖି ବଡ଼ ହୋଇଛ? ତୁମ ପାଇଁ ତୁମ ବାପା, ମା, ଭଉଣୀଙ୍କୁ ମୁହଁ ଲୁଚାଇବାକୁ ପଡ଼ୁଛି। ଛି! ନୀରବ ଥିଲା ସେ ପିଲା। ସାର୍, ଏ ବଦମାସ କ'ଣ ଅନୁତାପ କରିବ? ଡିଆଇଜି ମହୋଦୟ ଏବଂ ମୃତ ଝିଅର ବାପା ଅର୍ଥାତ୍ ମନ୍ତ୍ରୀ ଦୁହେଁ ଆସି ପହଞ୍ଚିଥିଲେ ବୋଲି କର୍ମଚାରୀଙ୍କ ମଧ୍ୟରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ବନ୍ଦ ରୁମ୍ ଭିତରେ ଭୋ ଭୋ ହୋଇ ମନ୍ତ୍ରୀଙ୍କୁ କାନ୍ଦୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା ପ୍ରବୀର। ଡିଆଇଜି ସାହେବ ପ୍ରବୀରଙ୍କୁ ରୁମ୍‌ର ଗୋଟେ କଣକୁ ଡାକିନେଇ ଧୀର ସ୍ୱରରେ କହିଲେ, ରାଜନୈତିକ ମଞ୍ଚରେ, ରାଲିରେ ଗର୍ଜନ କରୁଥିବା ଟାଣୁଆ ନେତା ଯେ ଏଭଳି କାନ୍ଦିପାରନ୍ତି ଓ ଅପରାଧୀ ବିନା ଅନୁତାପରେ ଚୁପଚାପ ବସିଛି ବୋଲି ଦେଖି ଆଶ୍ଚର୍ଯ୍ୟ ହେଉଛ। ଏହା ହିଁ ତଫାତ୍ ଗୋଟେ ବାପା ଓ ବୟଫ୍ରେଣ୍ଡ ଭିତରେ। ଆଜିକାଲିର ଝିଅ କ'ଣ ଏସବୁ ବୁଝୁଛନ୍ତି? ପ୍ରବୀର ଚାପା ସ୍ୱରରେ କହିଲେ। ହେଲେ ମୋତେ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ଟାଣୁଆ ନେତା ଆଜିଯାଏ ନିଜ ଝିଅକୁ ସେ ପିଲା ସହିତ ରହିବାକୁ କେମିତି ଅନୁମତି ଦେଇଥିଲେ? ମନ୍ତ୍ରୀ ବି ଜଣେ ଅସହାୟ ବାପା। ନିଜ ଝିଅର ଜିଦ୍ ଆଗରେ ସବୁ ବାପା ହାରନ୍ତି, ମନ୍ତ୍ରୀ ବି। ଆମେ ଶୀଘ୍ର ପ୍ରମାଣ ଯୋଗାଡ଼ କରି ସେ ଟୋକାକୁ କଠିନରୁ କଠିନତର ଦଣ୍ଡ ଦେବାକୁ ଚେଷ୍ଟା କରିବା। ମନ୍ତ୍ରୀ କାନ୍ଦ କାନ୍ଦ ସ୍ୱରରେ କହିଲେ, ସେ ସୈତାନକୁ ମୋତେ ଦିଅନ୍ତୁ, ମୁଁ ନେବି ମୋ। ମନ୍ତ୍ରୀଙ୍କ ପାଖକୁ ଦୌଡ଼ିଯାଇ ଡିଆଇଜି ସାହେବ ତାଙ୍କ ପାଟିରେ ହାତ ଦେଇ ଧୀର ସ୍ୱରରେ କହିଲେ, ଚାରିଆଡ଼େ ସିସିଟିଭି ଲାଗିଛି। ଏଠି କାନ୍ଥର ବି କାନ ଅଛି। ଆପଣ ଧୈର୍ଯ୍ୟ ଧରନ୍ତୁ। କଇଁ କଇଁ ହୋଇ କାନ୍ଦୁଥିଲେ ମନ୍ତ୍ରୀ ଓ ବିଳାପ କରୁଥିଲେ, ମୋ ସଂସାର ଉଜୁଡ଼ିଗଲା ଆଜ୍ଞା। ଗୋଟେ ବାପା ନିଜ ଝିଅର ଏଭଳି ଅବସ୍ଥା ଦେଖି କେମିତି ଧୈର୍ଯ୍ୟ ଧରିବ? ଆଇନର ହାତ ବହୁତ ଲମ୍ବା ସାର୍। ଅପରାଧୀ ଯେତେ ଚାଲାଖ ହେଲେ ବି ଆମେ ତାକୁ ଦଣ୍ଡ ଦେବୁ। ଦୁହେଁ ମିଶି ମନ୍ତ୍ରୀଙ୍କୁ ସାନ୍ତ୍ୱନା ଦେଉଥିଲେ। ବାହାରକୁ ଆସି କିଛି ଆଲୋଚନା କଲେ ତିନିହେଁ। ଗାଡ଼ିରେ ବସି ଘରକୁ ଫେରିବା ପୂର୍ବରୁ ମନ୍ତ୍ରୀ କହିଲେ, ଆଇନ, କୋର୍ଟ କଚେରୀ, ଜେଲ୍ ଏସବୁ ମୋର ଲୋଡ଼ା ନାହିଁ। ଟଙ୍କା ନହେଲେ ପ୍ରମୋସନ୍ ଦେବି। ହେଲେ ମୋର ଦରକାର। ମନ୍ତ୍ରୀଙ୍କ ଶେଷ ପଦ କଥା ଶୁଣି ଚମକି ପଡ଼ିଲା ପ୍ରବୀର ଓ କହିଲା, ସାର୍, ବିନା ପ୍ରମାଣରେ ଆମେ କାହାକୁ ଦଣ୍ଡ ଦେବା ବା ଦୋଷୀ ବୋଲି କହିବା ଠିକ୍ ନୁହେଁ। ରାଗିଯାଇ ମନ୍ତ୍ରୀ କହିଲେ, ଅଫିସର, ତମେ ମୋତେ ଚିହ୍ନିନ। ଏ କାମ ଯଦି ତୁମ ଦ୍ୱାରା ହୋଇପାରିବନି, ତେବେ ତୁମକୁ ଏଠୁ ତୁରନ୍ତ ବଦଳି କରି ଡିଆଇଜି ଅନ୍ୟକୁ ପୋଷ୍ଟିଂ କରିବେ। ମନ୍ତ୍ରୀ ଚାଲିଗଲା ପରେ ଡିଆଇଜି ଚୁପ୍‌କିନା ପ୍ରବୀରକୁ କହିଲେ, ମନ୍ତ୍ରୀ କହିଲେ ବୋଲି ନୁହେଁ, ଜଣେ ବାପା ହିସାବରେ ଓ ପ୍ରାୟ ସବୁ ଲୋକଙ୍କ ଭାବନା ଅନୁସାରେ ଏ ଟୋକାକୁ ଏନକାଉଣ୍ଟର କଲେ ହିଁ ସେ ଝିଅକୁ ନ୍ୟାୟ ମିଳିବ। ଉପର ମହଲରୁ ବି ଚାପ ପଡ଼ୁଛି, ସେଇ ସ୍ପଟକୁ ନେଇ ଛାନଭିନ କଲାବେଳେ କାମଟା ସାରିଦେଲେ ହୋଇଯିବ। ଇଏ ହତ୍ୟାକାରୀ ବୋଲି ଆମ ହାତରେ ତ ସବୁ ପ୍ରମାଣ ଅଛି। ଚମକି ପଡ଼ି ପ୍ରବୀର କହିଲେ, କିନ୍ତୁ ସାର୍, ଝିଅକୁ ହତ୍ୟା କରିବା ସମୟରେ ଘଟଣା ଦେଖିଥିବାର କୌଣସି ସାକ୍ଷୀ ଅଥବା ଘରୁ ସେ ବ୍ୟାଗରେ ମୃତ ଶରୀର ନେଇଯିବାର କୌଣସି ସାକ୍ଷୀ ପ୍ରମାଣ ଆମ ହାତରେ ନାହିଁ। ଅତ୍ୟନ୍ତ ଆମକୁ ଆଉ 48 ଘଣ୍ଟା ଭିତରେ ସବୁ ପ୍ରମାଣ ସଂଗ୍ରହ କରିବାକୁ ହେବ। ମୁଁ ଗୋଟେ ନୂଆ ଟିମ୍ ଗଠନ କରିଛି। Just give me few hour. 48 ନୁହେଁ, 24 ଘଣ୍ଟା ସମୟ ତୁମକୁ ଦେଉଛି। ନହେଲେ ଏ କେସ୍ ଅନ୍ୟ ଅଫିସରଙ୍କୁ ଦେଇଦେବି। ମନେ ମନେ ସବୁ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ପ୍ରବୀର। ରାତି 10ଟାରେ ଏକ ଅଜଣା ନମ୍ବରରୁ ଗୋଟେ କଲ୍ ପାଇଲେ ପ୍ରବୀର। ଅଜଣା ଲୋକଟି ସେପଟୁ ଯାହା କହୁଥିଲା ତା ଶୁଣି ଆବାକାବା ହୋଇଗଲେ ପ୍ରବୀର। ମୁଁ ଯାହା କହୁଛି, ଆପଣ ସେ ପିଲାକୁ ସେଇ ସବୁ ପ୍ରଶ୍ନ ପଚାରନ୍ତୁ, ସବୁ ମାନିଯିବ ସେ। ପ୍ରବୀର ପଚାରିଲେ, ତୁମେ କିଏ? ତୁମେ ସତ କହୁଛ ବୋଲି ତୁମ ପାଖରେ କିଛି ପ୍ରମାଣ ଅଛି? କିଛି କଥା ହୋଇ ଫୋନ୍ ରଖିଲା ପରେ ପ୍ରବୀର ଚିନ୍ତା କରୁଥିଲେ। ହାଇ ପ୍ରୋଫାଇଲ୍ କେସ୍ ବୋଲି ବଦମାସି କରିବା ପାଇଁ କିଏ ଏସବୁ କରୁନି ତ? 2 ଘଣ୍ଟା ପରେ ପ୍ରବୀର ଲକଅପ୍କୁ ଆସି ସେଲ୍ ଭିତରେ ସେ ପିଲାକୁ ଉଠାଇ ଧୀର ସ୍ୱରରେ କିଛି କଥା ପଚାରିବାରୁ ଚମକି ପଡ଼ି ସେ ପିଲା କାନ୍ଦିବାରେ ଲାଗିଲା ଓ କହିଲା, ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ସାର୍, ହେଲେ ମୋ ବାପା, ମା, ଭଉଣୀର କିଛି କ୍ଷତି ଯେମିତି ନ ହୁଏ। ମୁଁ ତ ନିଜେ କହୁଛି ମୁଁ ହିଁ ହତ୍ୟାକାରୀ। ପ୍ରବୀର ନିଜ ମୋବାଇଲରେ ଗୋଟେ ଭିଡ଼ିଓ ଦେଖାଇଲେ। ଜଣେ ବ୍ୟକ୍ତି ମୁହଁ ଘୋଡ଼ାଇ କିଛି କହୁଥିଲା। ସେସବୁ ଶୁଣି ଚମକି ପଡ଼ିଲା ସେ ପିଲା। ପ୍ରବୀର ଏଥର ଫୋନ୍ ବନ୍ଦ କରି ପଚାରିଲା, ସତ କଥା ମୋତେ କୁହ, ତୁମେ ଦୁହେଁ ଏକାଠି ରହିବା ପରେ ମନ୍ତ୍ରୀ କାହିଁକି ବିରୋଧ କରିନଥିଲେ? ଇଲେକ୍ସନ ଆଗକୁ ଥିଲା ସାର୍। ନିର୍ବାଚନ ଜିତିବା ପାଇଁ ସବୁ ଲୋକଙ୍କ ଭୋଟ ତ ଦରକାର। ମନ୍ତ୍ରୀ ହେଲା ପରେ ଘଟଣା ବଦଳି ଯାଇଥିଲା। ମୋତେ ଜୀବନରୁ ମାରିବାକୁ ବି ଅନେକ ଧମକ ଆସୁଥିଲା। ହେଲେ ସତ କହୁଛି ସାର୍, ଆପଣ କହିବେ ଯାହା ମୁଁ ତା କରିବି। ହେଲେ ମୋ ପରିବାରକୁ ରକ୍ଷା କରନ୍ତୁ। ମୋତେ ଶୀଘ୍ର ଜେଲ୍ ପଠାନ୍ତୁ। ସେ ପିଲାର କାନ୍ଧରେ ହାତ ରଖି ଲକଅପ୍ ବାହାରକୁ ଆସିଲେ ପ୍ରବୀର। ନିଜ ନୂଆ ଟିମ୍କୁ କିଛି ନିର୍ଦ୍ଦେଶ ଦେଲେ ସେ। କିଛି ଘଣ୍ଟା ପରେ ଡିଆଇଜିଙ୍କୁ ଫୋନ୍ ଲଗାଇଲେ ପ୍ରବୀର। କହିଲେ, ସାର୍, କାମ ହୋଇଗଲା। ସେପଟୁ ନିଦୁଆ ସ୍ୱରରେ ଡିଆଇଜି ପ୍ରଶ୍ନ କଲେ, ଏନକାଉଣ୍ଟର କରିଦେଲ? ନା ସାର୍, ହତ୍ୟାର ଠୋସ୍ ପ୍ରମାଣ ମିଳିଲା ବୋଲି ଅପରାଧୀକୁ ଏବେ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛି। ଆପଣ ଅନ୍ୟ କେଉଁ ଅଫିସରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏନକାଉଣ୍ଟର ପାଇଁ। ପ୍ରମାଣ କେଉଁଠୁ ମିଳିଲା? ପ୍ରବୀର କହିଲେ, ନିଜ ପରିଚୟ ଗୁପ୍ତ ରଖିବାର ସର୍ତ୍ତ ରଖି ଜଣେ ସବୁ ପ୍ରମାଣ ଦେଇଛି। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଅପରାଧୀ ହାତରେ ଗ୍ଲୋଭ୍ସ ପିନ୍ଧି ସେଇ ବଡ଼ ବ୍ୟାଗ୍ ଭିତରୁ ଝିଅର ଶରୀରକୁ ବାହାର କରି ଜଙ୍ଗଲ ଭିତରେ ପକା ଆରେଷ୍ଟ କରି କୋର୍ଟ ଚାଲାଣ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସବୁ ଜଣାଇ ଦେଇଛି ସାର୍। ଆପଣ ଚାହିଁଲେ ମୋତେ ଏ କେସ୍ରୁ ବାହାର କରିପାରନ୍ତି। ଆବାକାବା ହୋଇ ଡିଜିପି ପ୍ରଶ୍ନ କଲେ, ମନ୍ତ୍ରୀ ତାଙ୍କ ଝିଅକୁ ମାରିଛନ୍ତି? ତମ ମୁଣ୍ଡ ଠିକ୍ ଅଛି ତ ପ୍ରବୀର? ବାପା। ତାଙ୍କ କଥାକୁ ଅଧାରେ ରଖି ପ୍ରବୀର କହିଲେ, ବାପା ବୟଫ୍ରେଣ୍ଡ ଭିତରେ ଅନେକ ଫରକ ଥାଇପାରେ ସାର୍, ହେଲେ ସବୁ ବୟଫ୍ରେଣ୍ଡ ବଦମାସ ନୁହନ୍ତି। ଆଉ ନିଜ ମିଥ୍ୟା ଅହମିକା, ଜାତିଆଣ ନୀତି, ସଂକୀର୍ଣ୍ଣ ମନୋଭାବ ପାଇଁ ଅନ୍ୟର କିଲିଂ କରିବାକୁ ମନ୍ତ୍ରୀଙ୍କ ଭଳି କିଛି ବାପା ଅପରାଧୀ ପାଲଟନ୍ତି। ଖାଲି ସେତିକି ନୁହେଁ, ଏ ପିଲାର ବାପା, ମା, ଭଉଣୀକୁ ଅପହରଣ କରି ଗୋଟେ ଜାଗାରେ ଅଟକ ରଖିଥିଲା ଆମ ନେତା। ଫୋନ୍ ରଖିଲେ ପ୍ରବୀର। ମିଡ଼ିଆରେ ହଇଚଇ ଆରମ୍ଭ ହୋଇଯାଇଥିଲା। ପ୍ରବୀରଙ୍କ ଜଣେ ସହଯୋଗୀ କହୁଥିଲା, ସାର୍, ଆପଣଙ୍କ ଯୋଗୁଁ ଜଣେ ନିରୀହ ବଞ୍ଚିଗଲା। ଘର ଲୋକ ବି ଲଭ୍ ଜଲ୍ଲାଦ ବନନ୍ତି। ମନ୍ତ୍ରୀଙ୍କୁ ମାଜିଷ୍ଟ୍ରେଟଙ୍କ ପାଖକୁ ନେଲାବେଳେ ପ୍ରବୀରଙ୍କ ମନେ ପଡ଼ୁଥିଲା ସେ ଲୋକଟିର ଗାମୁଛାରେ ଘୋଡ଼ାଇଥିବା ମୁହଁ, ଯିଏ ନିଜ ମୋବାଇଲରେ ମନ୍ତ୍ରୀଙ୍କ ସବୁ ଅପରାଧକୁ ରେକର୍ଡ଼ିଂ କରିଥିଲା।
ଅତି ସନ୍ତର୍ପଣରେ ସେ ପ୍ରବୀରଙ୍କୁ କହିଲା, ସତ କଥା ଜାଣିଲେ ମନ୍ତ୍ରୀ ହୁଏତ ମୋତେ ମୋ ପରିବାରକୁ ମାରିଦେଇପାରନ୍ତି। ହେଲେ ମୋର ଭୟ ନାହିଁ। କାରଣ ନିଜ ଝିଅକୁ ମାରି ଅନ୍ୟର ଭଉଣୀ ଓ ମାଆକୁ ରେପ୍ କରି ହତ୍ୟା କରିବାର ଧମକ ଦେଉଥିବା ଗୋଟେ ଜହ୍ଲାଦକୁ ସାମ୍ନାକୁ ଆଣିବା ମୋର କର୍ତ୍ତବ୍ୟ। ସେ ଝିଅର ମଲା ମୁହଁ ଦେଖି ନିଜ ଝିଅ ମୁହଁ ମନେ ପଡ଼ିଗଲା। ସେ ବି ଦିନେ ନିଖୋଜ ହୋଇଯାଇଥିଲା। ପ୍ରବୀର ସେ ଲୋକକୁ ଚିହ୍ନି ପାରିଥିଲେ। ସକାଳେ ଆସିଥିଲା ସେ ଲୋକ ଥାନାକୁ ମନ୍ତ୍ରୀଙ୍କ ସହିତ, ତାଙ୍କ ବିଶ୍ୱସ୍ତ ଡ୍ରାଇଭର। ସମାପ୍ତ। ତେବେ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଷ୍ଟୋରିଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।